ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ହତ୍ୟା ପରେ ଉତ୍ତେଜନା। ମୁକୁନ୍ଦ ପ୍ରସାଦ ଏବଂ ପୋଡ଼ାସାହି ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପରିସ୍ଥିତିକୁ ଦେଖି ଧାରା 163 ଜାରି କରାଯାଇଛି। ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବେ ବନ୍ଦ। ଏହି ପରିସ୍ଥିତିକୁ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୂର୍ବ ଶତ୍ରୁତାରୁ ଗତକାଲି ଜଟଣୀ ବାଇପାସ୍ ନିକଟରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଥିଲେ ଦୁର୍ବୃତ୍ତ। ମହମ୍ମଦ ସାଜିଦ ବାଇକ୍ରେ ଜଟଣୀରୁ ଘରକୁ ଫେରୁଥିବା ସମୟରେ ଏକାଧିକ ଯୁବକ ତାଙ୍କୁ ଘେରି ଆକ୍ରମଣ କରିଥିଲେ। ମହମ୍ମଦ ସାଜିଦ ପ୍ରାଣ ବିକଳରେ ଏକ ଗ୍ୟାରେଜରେ ପଶିଯାଇଥିଲେ। ଦୁର୍ବୃତ୍ତମାନେ ଖଣ୍ଡାରେ ତାଙ୍କ ମୁଣ୍ଡ ହାତକୁ ହାଣି ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଅଭିଯୁକ୍ତଙ୍କ ଗିରଫ ଦାବିରେ ମୁକୁନ୍ଦ ପ୍ରସାଦ ଛକରେ ଲୋକେ ମୃତଦେହ ରଖି ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି, ଆଇଜି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପୋଲିସ ସେଠାରେ ଫ୍ଲାଗ ମାର୍ଚ୍ଚ କରିଥିଲା। ଏବେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଉତ୍ତେଜନା ପ୍ରଶମିତ ହେଇଛି, ଗୋଟେ ପ୍ରକାର କୁହାଯିବ ନିୟନ୍ତ୍ରଣାଧୀନ ରହିଛି ଏବଂ ମୁକୁନ୍ଦ ପ୍ରସାଦ ଏବଂ ପୋଡ଼ାସାହି ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। 10 ପ୍ଲାଟୁନ୍ ପୋଲିସ ଏବେ ବି ସେଠି ମୁତୟନ ଅଛନ୍ତି। 163 ବା 163 ଧାରା ଜାରି କରାଯାଇଛି ଏବଂ ଦୋକାନ ବଜାର, ସରକାରୀ ବେସରକାରୀ ସବୁ ଅନୁଷ୍ଠାନ ବର୍ତ୍ତମାନ ବନ୍ଦ। ନିୟନ୍ତ୍ରଣାଧୀନ ରହିଛି କୁହାଯାଉଛି ଏବଂ ଗତକାଲି ଯେଉଁଭଳି ଭାବରେ ସେଠି ଟିକେ ଉତ୍ତେଜନା ରହିଥିଲା, ତାକୁ ନେଇକି ଏତିକି ସବୁ ପଦକ୍ଷେପ ତ ନିଆଯାଇଛି ପୋଲିସ ପକ୍ଷରୁ, କିନ୍ତୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଥିବା କଥା କୁହାଯାଉଛି ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଏଇଠି ରହିଛନ୍ତି ମୁତୟନ। କିଭଳି ଭାବରେ ପରିସ୍ଥିତି ଉତ୍ତେଜନା ନ ବଢ଼ିଯାଉ ବା କେମିତି ନିୟନ୍ତ୍ରଣାଧୀନ ରହିବ କୁହାଯାଉଥିଲା। ଯେଉଁ ଯୁବକଙ୍କର ହତ୍ୟା ପରେ ଏ ଉତ୍ତେଜନା ଦେଖାଯାଇଥିଲା, ପୂର୍ବ ଶତ୍ରୁତାକୁ ଏହାର କାରଣ ବୋଲି କୁହାଯାଉଥିଲା। ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିଲେ ଏବଂ ଇକୁ ନେଇକି ତଦନ୍ତ ଗୋଟେ ପଟେ ମଧ୍ୟ ଚାଲିଛି ଏବଂ କେଉଁ ଦୁର୍ବୃତ୍ତମାନେ ଏଭଳି ଭାବରେ କରିଥିଲେ ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ମହମ୍ମଦ ସାଜିଦଙ୍କର ହତ୍ୟା ପରେ, ତେଣୁ ପୋଲିସକୁ ତୁରନ୍ତ ଏଠି ପଦକ୍ଷେପ ନେବାକୁ ପଡ଼ିଥିଲା। ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା ଏବଂ ମୃତଦେହକୁ ଟାୟାର ଜାଳିକି ରାସ୍ତା ରୋକ ମଧ୍ୟ କରିଥିଲେ ମୃତଦେହକୁ ରଖିକି ଏବଂ ସମସ୍ତେ କାଲି ସେଠି ଯାଇକି ପହଞ୍ଚିଥିଲେ। ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ, ଡିଜି ମଧ୍ୟ ନିଜେ ଯାଇକି ପହଞ୍ଚିଥିଲେ ଘଟଣାର ଅନୁଧ୍ୟାନ କରିବା ପାଇଁ। ଆମର ଖୋର୍ଦ୍ଧା ରିପୋର୍ଟର ଲୋହିତ ନାରାୟଣ ମହାପାତ୍ର ଅଛନ୍ତି ଆମ ସହିତ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ। ଲୋହିତ, ଗତକାଲି ଏବଂ ଆଜି ଭିତରେ ଆକାଶ ପାତାଳ ତଫାତ ଆମେ ଦେଖିକି ଯାହା ଦେଖାଯାଉଛି ଚିତ୍ରରେ ମଧ୍ୟ ଏଥିରୁ ଦେଖି ଜଣାପଡ଼ୁଛି। ନିୟନ୍ତ୍ରଣାଧୀନ ନିଶ୍ଚିତ ଭାବରେ ରହିଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ବି ମୁତୟନ ଅଛନ୍ତି। ତେଣୁ କ'ଣ କୁହାଯାଇପାରିବ, ମାନେ ଗୋଟେ ଶାନ୍ତି ଗୋଟେ ପ୍ରକାର ପ୍ରତିଷ୍ଠା ହେଲାଣି କି ଅଞ୍ଚଳରେ?
ପ୍ରସାଦ ଅଞ୍ଚଳ ଏବଂ ପୋଡ଼ାସାହି ଅଞ୍ଚଳରେ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ପାଇଁ ଲୋକ ଦାବି କରିଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା, ବର୍ତ୍ତମାନ ଯେଉଁ ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ମଧ୍ୟ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସରକାରୀ ବେସରକାରୀ ଯେଉଁ ପ୍ରତିଷ୍ଠାନ ରହିଛି ସିଏ ମଧ୍ୟ ବନ୍ଦ ରହିଛି ଏବଂ ଏଠି ସମସ୍ତ ପ୍ରକାର ଚଳଣି ଯେଉଁ କୁହାଯାଇପାରିବ ଏକ ପ୍ରକାର ସ୍ୱାଭାବିକ ନାହିଁ। କିନ୍ତୁ ଲୋକମାନେ ଚାହୁଁଛନ୍ତି କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ଫେରି ପାଇବ ପୂର୍ବ ଭଳି। ଯାହା ଘଟଣା ଘଟିଛି ତା ଯେଉଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏବଂ ଏଠି କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ସେ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅପରପକ୍ଷରେ ଖୋର୍ଦ୍ଧା କଲେକ୍ଟର ଏବଂ ଖୋର୍ଦ୍ଧା ଏସ୍ପି ଏବଂ ଗତକାଲି ମଧ୍ୟ ଡିଜିପି ଥିଲେ ଏବଂ ସମସ୍ତ ପ୍ରକାର ଯେଉଁ ପ୍ରଶାସନିକ ଅଧିକାରୀ ସେମାନେ ମଧ୍ୟ ଆଜି ନିରୀକ୍ଷଣ କରିକି ଯାଇଛନ୍ତି, କିଭଳି ଭାବରେ ଯେଉଁ ଅନୁଧ୍ୟାନ କରିକି ଯାଇଛନ୍ତି ସ୍ଥିତି କେମିତି ରହୁଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଶାନ୍ତ ପରିବେଶ ମଧ୍ୟ ଗତକାଲିଠାରୁ ଜାରି ରହିଛି। କିନ୍ତୁ ଅପରପକ୍ଷରେ ଯଦି କୁହାଯାଇପାରିବ, ଯେଉଁଠି ଇନସିଡେଣ୍ଟ ହେଇଥିଲା, ଯେଉଁ ହିଂସା ଘଟିଥିଲା, ଯେଉଁଠି ଯୁବକଙ୍କୁ ଖଣ୍ଡାରେ ହାଣିଥିଲେ, ସେଠି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଯାଇ ତଦନ୍ତ ଆରମ୍ଭ କରିଛି। ପୋଲିସର ଯାହା ପ୍ରକ୍ରିୟା ରହିଛି ପୋଲିସ ତାକୁ ତ୍ୱରାନ୍ୱିତ କରୁଛି। ଅପରପକ୍ଷରେ ଆମେ ଯଦି କହିପାରିବା, ଏଠି ମଧ୍ୟ ଅଛନ୍ତି ଯେଉଁମାନେ ଯିଏ ଆକ୍ରମଣର ଶିକାର ହେଇଥିଲେ, ଯିଏ ମୃତ ଯୁବକ, ତାଙ୍କର ମଧ୍ୟ ପରିବାର ବର୍ଗ ଏଠି ରହିଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଗତକାଲିର ତ ହିଂସା ଘଟିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଏକ ପ୍ରକାର ଶାନ୍ତି ପରିବେଶ ରହିଛି। ଏକୁ କେମିତି ଆପଣ ଦେଖୁଛନ୍ତି?
ଏ ଘଟଣାକୁ ତ ଆମେ ନିନ୍ଦା କରୁଛୁ, ଏଇଟା ଗ୍ରହଣୀୟ ନୁହଁ। ଆମେ ଚାହୁଁଛୁ ଆଇନ ଅନୁସାରେ ସେମାନେ ଦଣ୍ଡିତ ହୁଅନ୍ତୁ ଓ ଆମ ଗାଁରେ ଯେଉଁ ଭାଇଚାରା, ଯେଉଁ ବ୍ୟବସ୍ଥା ଥିଲା ପୂର୍ବ ଅବସ୍ଥା, ସେଇଟା ବଜାୟ ରହୁ। ଆମେ ଏଇ ଜିନିଷକୁ କେବେ ସହଯୋଗ କରିପାରିବୁ ନାହିଁ।
ସେ ଯେକୌଣସି ଜାତିର, ଧର୍ମର, ଯେକୌଣସି ସାହିର ହଉ, ଆମେ ଚାହୁଁଛୁ ଆମ ଗାଁରେ ସମ୍ମାନ ରହୁ। ଆମେ ପୂର୍ବ ଅବସ୍ଥାକୁ ଚାହୁଁଛୁ, ସ୍କୁଲ, କଲେଜ, ବଜାର ଯେମିତି ଆମର ପୂର୍ବ ଅବସ୍ଥା ଥିଲା ସେମିତି ରହୁ। ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ବି ଅନୁରୋଧ କରୁଛୁ, କୌଣସି ଗୁଜବ କଥାକୁ ନେଇକି ବି ମାନେ ଗାଁରେ କିଛି ଅପ୍ରୀତିକର ଘଟଣା ନ ଘଟୁ।
ବିଲକୁଲ ଲୋହିତ, ଇଏ ସବୁଠୁ ବଡ଼ କଥା ଯେଉଁ କଥା କହିଛନ୍ତି, କୌଣସି ଗୁଜବକୁ ନେଇକି ଇଏ ଉତ୍ତେଜନା ପୁଣି ଥରେ ନ ସୃଷ୍ଟି ହୋଇଯାଉ। ବହୁତ ବହୁତ ଧନ୍ୟବାଦ ରୋହିତ ମହାପାତ୍ର, ଆମ ଖୋର୍ଦ୍ଧା ପ୍ରତିନିଧି ସିଧାସଳଖ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।